ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ସ୍ନେହ ଏକ ଆଦର୍ଶ ନୁହେଁ, ଏକ ଧାରଣା ନୁହେଁ, କିନ୍ତୁ ହୃଦୟରୁ ଏକ ଉଦ୍ଭବ। ମୁଁ ଚେନ୍ନାଇର ମନିମରନ। ମୁଁ ଆଜି 50 ଦଶକର ମଧ୍ୟବର୍ତ୍ତୀ ସୋପାନରେ ପଦାର୍ପଣ କରିଛି। ମୁଁ ଯେତେବେଳେ ଧର୍ମକୁ ଆସିଥିଲି, ମୋତେ 33 ବର୍ଷ ହୋଇଥିଲା। ମୋର ଗୋଟିଏ ଅଦ୍ଭୁତ ରୋଗ ଥିଲା। ଯେତେବେଳେ ମୁଁ ଦିନ ସାରାର କାମ ସାରି ହାଲିଆ ହୋଇ ଘରକୁ ଫେରୁଥିଲି, ମୋର ମୁଣ୍ଡ ବୁଲାଇବା ଆରମ୍ଭ ହୋଇଯାଉଥିଲା ଏବଂ ତାହା ଅସାଧାରଣ ସମସ୍ୟା ସୃଷ୍ଟି କରୁଥିଲା। ଯଦି ମୁଁ ଚଟାଣରେ ଶୋଇଯାଉଥିଲି, କାହାକୁ ହେଲେ ମୋତେ ଉଠେଇବା ପାଇଁ ବାରମ୍ବାର ଧକ୍କା ଦେବାକୁ ପଡ଼ୁଥିଲା, ସତେ ଯେପରି ମୁଁ ଅଚେତ ଥିଲି। ଉଠିବା ପରେ ସଙ୍ଗେ ସଙ୍ଗେ ମୋ ମୁଣ୍ଡ ବହୁତ ଜୋରରେ ବୁଲାଉଥିଲା। ମୋ ଭିତରେ ଗଭୀରତାରେ ଗୋଟିଏ ଭୟ ଥିଲା ଯେ ଦିନେ ମୁଁ ଆଉ ଉଠିବି ନାହିଁ ଏବଂ ମୁଁ ହୁଏତ ନିଦରେ ଥିବା ସମୟରେ ଚାଲିଯାଇପାରେ। ମୁଁ ଜଣେ ସ୍ନାୟୁ ବିଶେଷଜ୍ଞଙ୍କ ପାଖକୁ ଗଲି, ଯିଏକି ନିରୂପଣ କଲେ ଯେ ଏହି ରୋଗଟି ସାଧାରଣତଃ ଆମେରିକାର ଭୂଭାଗରେ ହିଁ ଦେଖାଯାଇଥାଏ। ତଥାପି ଭାରତରେ 10 ନିୟୁତରେ ଜଣେ ବ୍ୟକ୍ତି ଏହି ଅଦ୍ଭୁତ ରୋଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏଥିପାଇଁ କୌଣସି ଔଷଧ ମିଳୁନଥିଲା, ଯେହେତୁ ସେତେବେଳେ ପର୍ଯ୍ୟନ୍ତ ଗବେଷଣା ଜାରି ରହିଥିଲା। ମୁଁ ନେମମ୍ ଗଲି ଏବଂ ଆରୋଗ୍ୟ ପ୍ରକ୍ରିୟାରେ ଭାଗ ନେଲି। ମୋର ଏକମାତ୍ର ପ୍ରାର୍ଥନା ଥିଲା ଯେ ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ଏହି ଅଦ୍ଭୁତ ବ୍ୟାଧିର ପଞ୍ଝାରୁ ନିଶ୍ଚିତ ମୁକୁଳେଇବେ। ମୁଁ ନେମମରେ ହେଉଥିବା ସମସ୍ତ ପାଠ୍ୟକ୍ରମ ଏବଂ ପ୍ରକ୍ରିୟାରେ ଭାଗ ନେଲି। ମୁଁ ସେବା ମଧ୍ୟ କଲି। ଶେଷରେ ମୁଁ କେବଳ ଯେ ଆରୋଗ୍ୟ ଲାଭ କଲି ତାହା ନୁହେଁ, ମୁଁ ମଧ୍ୟ ମୋର ବାଣିଜ୍ୟ ବ୍ୟବସାୟ କରିବାର ସ୍ୱଧର୍ମ ବିଷୟରେ ଅଧିକ ସ୍ପଷ୍ଟତା ପାଇପାରିଲି। ମୋର ବଂଶର ଲୋକମାନେ ବଣିଆ ନୁହନ୍ତି, ତଥାପି ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ଏହି ବ୍ୟବସାୟ କରିବାର ଅତି ସୂକ୍ଷ୍ମ ପାର୍ଥକ୍ୟ ଶିଖାଇ ଦେଇଛନ୍ତି। ପ୍ରତ୍ୟେକ ଥର ମୋତେ ବ୍ୟବସାୟ ବଦଳାଇବାକୁ ପଡ଼ିଥିବା ବେଳେ ଶ୍ରୀ ପରମଜ୍ୟୋତି କଳ୍କୀ ଦେଖାଇଲେ ଯେ କିପରି ମୁଁ ଶିଖିଥିବା ପୁରୁଣା ବ୍ୟବସାୟ ଆଗକୁ କୌଣସି କାମରେ ଆସିବ ନାହିଁ ଏବଂ ମୁଁ କିପରି ଆଉ ଏକ ଭିନ୍ନ ସର୍ତ୍ତାବଳୀ ସହିତ ନୂଆ ବ୍ୟବସାୟକୁ ଯିବି। ମୁଁ ଶ୍ରୀ ଭଗବାନଙ୍କ ଦର୍ଶନକୁ ଯାଇ ଜମିବାଡ଼ି ବ୍ୟବସାୟ ପାଇଁ ତାଙ୍କ ଆଶୀର୍ବାଦ ଭିକ୍ଷା କଲି। ଆଧ୍ୟାତ୍ମିକ ସ୍ତରରେ ଏବଂ ବସ୍ତୁବାଦୀ ଦୁନିଆରେ ଶ୍ରେଷ୍ଠତା ଲାଭ କରିବା ପାଇଁ ମୋତେ ଅସୀମ ଜ୍ଞାନ ପ୍ରଦାନ କରିଥିବାରୁ ମୁଁ ଜ୍ଞାନ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପାଖରେ ଋଣୀ। ଏ ସମସ୍ତ ବଡ଼ ଧରଣର ଅଗ୍ରଗତି ମୁଁ ନେମମରେ ହେଉଥିବା ପାଠ୍ୟକ୍ରମରେ ନିଷ୍ଠାର ସହିତ ଭାଗ ନେଉଥିବା ଯୋଗୁଁ ସମ୍ଭବ ହୋଇପାରିଛି। ଶ୍ରୀ ପରମଜ୍ୟୋତି କଳ୍କୀ ମୋର ଅସାଧାରଣ ରୋଗରୁ ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କଲେ। ସେ ମଧ୍ୟ ମୋତେ ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧୀୟ ଜ୍ଞାନର ଆଶୀର୍ବାଦ ପ୍ରଦାନ କଲେ। ହେ ପରମଜ୍ୟୋତି କଳ୍କୀ, ମୋ ଉପରେ ବର୍ଷା କରିଥିବା ଅସୀମ ଅନୁଗ୍ରହ, ମାର୍ଗଦର୍ଶନ ଏବଂ ସଫଳତା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।